हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ରହିଛି ମାଛ ଜାଆଁଳ ଲାଭ ପ୍ରବଳ, ଲଘୁଶସ୍ୟ ମାଣ୍ଡିଆର ଉପକାରିତା, ଲାଭଜନକ ଲନ୍ ଗ୍ରାସ୍ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ନୟାଗଡ଼ ଜିଲ୍ଲାର ଡମଣାରେ ଗଢ଼ି ଉଠିଛି ଏକ 16 ଏକରର ଫାର୍ମ। ସେଠି ବିଭିନ୍ନ ଫୁଲ, ଫଳ, ପନିପରିବା ଆଦି ଚାଷ ହେଉଥିଲେ ମଧ୍ୟ ଆୟର ମୁଖ୍ୟ ଉତ୍ସ ପାଲଟିଛି ମାଛ ଜାଆଁଳ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ବର୍ଷସାରା ଚଳଚଞ୍ଚଳ ରହିଥାଏ ନୟାଗଡ଼ ଡମଣୀରେ ଥିବା ଏହି ବିରାଟକାୟ ଫାର୍ମ। 16 ଏକରର ଏହି ଫାର୍ମରେ କେଉଁଠି ପୋଖରୀରେ ମାଛ ଧରା ଚାଲିଥାଏ ତ କେତେବେଳେ କିଆରୀରେ ଅନ୍ୟ କୃଷି କାର୍ଯ୍ୟ। ଏଠି ମାଛ ଓ ଯାଆଁଳ ଚାଷ ପାଇଁ ରହିଛି 8-9 ଏକର ଜାଗାରେ 9-9ଟି ପୋଖରୀ। ଆଉ ତା ସହିତ ଆମ୍ବ, ଲେମ୍ବୁ ଆଦି ଫଳଗଛ, ବିଭିନ୍ନ ପନିପରିବା ଚାଷ, ଡାଲିଜାତୀୟ ଫସଲ ଏବଂ ଖମ୍ବଆଳୁ, କଳା ହଳଦୀ ଓ ପାଳୁଅ ଆଦି ମୂଳଜାତୀୟ ଫସଲ। ଡମଣୀରେ ଏହି ଫାର୍ମ ପ୍ରତିଷ୍ଠା କରିଛନ୍ତି ହରେକୃଷ୍ଣପୁରର କୃଷି ଉଦ୍ୟୋଗୀ ଅବକାଶ ସାହୁ। ଏହି ଫାର୍ମ ଉପରେ ନିର୍ଭର କରି ସେ ନିଜେ ବର୍ଷକୁ ପ୍ରାୟ 8-9 ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଏଠାରେ କାମ କରି ବର୍ଷସାରା 4-5ଟି ପରିବାର ମଧ୍ୟ ପେଟ ପୋଷୁଛନ୍ତି।
ଯାଆଁଳ ସବୁ ଆମର କେବିକେ ଆଉ ଫିସାରୀ ଡିପାର୍ଟମେଣ୍ଟ ତରଫରୁ ସାର୍ମାନଙ୍କ ପ୍ରୋତ୍ସାହନରେ ଚାଷୀମାନେ ଆସିକି ମୋଠୁ ସବୁ ସ୍ପନ୍ ଯାଆଁଳ ନେଉଛନ୍ତି। ମାଛ ଚାଷ ବିଷୟରେ ଖରାଦିନେ କେମିତି ମାଛ ଚାଷ କରିପାରିବେ, ଖରାଦିନେ କେମିତି ସ୍ପନ୍ ପକାଇବେ, ସ୍ପନ୍ ମୁଁ ପକାଉଛି ସେଇ ଯାଆଁଳ ନେଇକି ସେମାନେ ତିନି ତିନି ଥର କି ଦୁଇ ଦୁଇ ଥର ବର୍ଷକୁ ଇନକମ୍ କରିପାରିବେ ମାଛ, ସେଇ ହିସାବରେ ମୁଁ ପ୍ରୋତ୍ସାହନ ଦେଇଛି।
ଫଳ ଓ ପନିପରିବା ଫସଲ ଅପେକ୍ଷା ଅବକାଶଙ୍କ ଫାର୍ମର ସବୁଠୁ ଲାଭଦାୟୀ ଦିଗ ହେଉଛି ମାଛ ଯାଆଁଳ ଉତ୍ପାଦନ, ଯାହାକୁ ସେ ଆରମ୍ଭ କରିଥିଲେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ପରାମର୍ଶରେ। ଏଠାରେ ଉତ୍ପାଦିତ ବିଭିନ୍ନ ପ୍ରକାରର ଯାଆଁଳ ନୟାଗଡ଼ ସହିତ ଅନୁଗୁଳ ଓ ଫୁଲବାଣୀ ଜିଲ୍ଲାକୁ ମଧ୍ୟ ଯାଏ। ବେପାରୀ ଆସି ତାଙ୍କ ଫାର୍ମରୁ ଯାଆଁଳ ନେଇଯାଆନ୍ତି।
ମୁଁ ଯାଆଁଳ 50ରୁ 80 ଲକ୍ଷ ସ୍ପନ୍ ପକାଏ, ସେଥିରୁ ଯାହା ଯାଆଁଳ ବାହାରେ ମୁଁ ସବୁ ଇନଭେଷ୍ଟ କରେ। ଗୋଟା ଟଙ୍କେ ଟଙ୍କେ ବିକିଲେ ବି ମୋର 15 ଲକ୍ଷ ଟଙ୍କା ହେଇଯାଉଛି।
ତାଙ୍କୁ ମାଛ ଚାଷ କରିବା ପାଇଁ ଉତ୍ସାହ କରିଥିଲୁ। ସେ ମାଛ ଚାଷ ଉତ୍ସାହ ଦେଖି ସିଏ ମଧ୍ୟ ନିଜେ ମାଛ ଚାଷ କରିବା ପାଇଁ ପୋଖରୀ ଖୋଳି ସେ ମାଛ ଚାଷ ଆରମ୍ଭ କରିଥିଲେ। ମାଛ ଚାଷ କରିବା ପରେ ସେ କହିଲେ, ସାର୍, ମୁଁ ଏଥିରୁ ଅଧିକା କେମିତି ପ୍ରଡ଼କ୍ସନ୍ ବାହାର କରିବି? ସେଥିପାଇଁ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ସେ ଆଉ 8ଟି ପୋଖରୀ ଖୋଳି ସେଥିରୁ ମାଛ ଯାଆଁଳ, ରୋହି, ଭାକୁର, ଆମେ ଏ ନୟାଗଡ଼ ଜିଲ୍ଲାର ମାଛ ଯାଆଁଳର ଯେଉଁ ଅଭାବଟାକୁ ପୂରଣ କରିପାରିଛୁ।
ଆମର ପ୍ରତ୍ୟେକ ବ୍ଲକରେ ସେଟଅପ୍ ହେଇଯିବେ, ଯାହାଦ୍ୱାରା କି ଆମର ଜିଲ୍ଲାର 8ଟାକ ବ୍ଲକରେ ସମସ୍ତ ଚାଷୀ ସେ ଯାଆଁଳ ଉପରେ ଡିପେଣ୍ଡ କରିବେ। ଆମ ପାଖରେ ଯେତିକ ଜଳାଶ୍ରୟ ହେଉଛି, ଆମର ଡ୍ୟାମ୍ ହେଉଛି ହଉ, ଇରିଗେସନ୍ ପ୍ରୋଜେକ୍ଟ ହଉ, କମ୍ୟୁନିଟି ପୋଖରୀ ହଉ, ସମସ୍ତ ପୋଖରୀରେ ଆମର ଯାଆଁଳା ପ୍ରତ୍ୟେକ ବ୍ଲକରେ ଚାଷୀ ଅନ୍ୟ କୌଣସି ବ୍ଲକକୁ ଯିବାକୁ ପଡ଼ିବ ନାହିଁ। ସେଭଳି ଆମର ନିଜସ୍ୱ ଆମର ଜିଲ୍ଲାରେ ଆମର ବ୍ଲକର ପାଖରେ ଯେଉଁ ଚାଷୀ ଥିବେ, ଯାଆଁଳ ନେଇକି ସେମାନେ ଚାଷକୁ ଯାଇପାରିବେ।
16 ଏକର ଜାଗାରେ ଥିବା ଏହି ଫାର୍ମରେ ବିଭିନ୍ନ ପ୍ରକାର ଚାଷ ହେଉଥିବାରୁ ବର୍ଷସାରା ଯେମିତି କାମ ଲାଗି ରହିଥାଏ, ସେହିପରି ବର୍ଷସାରା ଆୟ ମଧ୍ୟ ଆସୁଥାଏ। ମାଛ ଯାଆଁଳ ସହିତ କେତେବେଳେ ପନିପରିବାରୁ ତ ଆଉ କେତେବେଳେ ଅନ୍ୟ କେଉଁଥିରୁ। ବର୍ଷସାରା ବିକ୍ରିବଟା ଚାଲୁଥିବାରୁ ନିୟମିତ ରୋଜଗାର ପାଇ ଅବକାଶଙ୍କୁ କର୍ମଚାରୀଙ୍କୁ ଦରମା ଦେବାରେ କିମ୍ବା ଫାର୍ମରେ ଅନ୍ୟ କୌଣସି ଫସଲରେ ଟଙ୍କା ବିନିଯୋଗ କରିବାରେ କୌଣସି ସମସ୍ୟା ହୁଏ ନାହିଁ। 10-15 ଲକ୍ଷ ଟଙ୍କା ଆୟରୁ ସବୁ ଖର୍ଚ୍ଚ ଯାଇ ବର୍ଷକୁ ସେ ପ୍ରାୟ 8 ଲକ୍ଷ ଟଙ୍କା ଲାଭ ପାଉଥିବା କହନ୍ତି।
ମୋର 15 ଲକ୍ଷ ଟଙ୍କାରୁ ମୁଁ 8 ଲକ୍ଷ ଲାଭ କରୁଛି, ଆଉ 7 ଲକ୍ଷ ମୁଁ ସବୁ ଇନଭେଷ୍ଟ କରିଦେଉଛି।
ଜମି ଜାଗା ଏବଂ ପ୍ରାରମ୍ଭିକ ବିନିଯୋଗ କରିବା ପାଇଁ ସମ୍ବଳ ଥିଲେ ଆଜିକାଲି ବହୁ ଲୋକ ଅନ୍ୟ ଉଦ୍ୟୋଗ ଅପେକ୍ଷା କୃଷି ଫାର୍ମ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନେକେ ଜମି ଲିଜ୍‌ରେ ନେଇ ଏବଂ ବ୍ୟାଙ୍କ ଋଣ ଆଦି କରି ମଧ୍ୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି ଏବଂ ସେଥିପାଇଁ ସରକାରୀ ସହାୟତା ମଧ୍ୟ ପାଉଛନ୍ତି। ରାଜ୍ୟର କୃଷି ପ୍ରଗତିକୁ ଆହୁରି ଆଗେଇ ନେବା ପାଇଁ ଏଭଳି ଉଦ୍ୟୋଗୀଙ୍କ ପ୍ରୟାସ ଓ ଯୋଗଦାନ ସତରେ ବେଶ୍ ପ୍ରଶଂସନୀୟ।
ଚାଷ ଆମ ଚାଷ।
କ'ଣ ଭାବୁଛ ଏତେ ବସିକି ବା?
ଆରେ, ଚାଷ ପ୍ରଣାଳୀ ବିଷୟରେ ବିଭିନ୍ନ କଥା କାହାକୁ ପଚାରି ହବ କହିଲୁ?
କୃଷକ ଓଡ଼ିଶା।
ପଶୁପାଳନ ଉପରେ,
କୃଷକ ଓଡ଼ିଶା।
ଆଉ ବିଭିନ୍ନ ପ୍ରକାର କୃଷି ଉଦ୍ୟୋଗ,
ଆରେ କୃଷକ ଓଡ଼ିଶା।
ଆଉ କୃଷି ଋଣ।
ଆରେ ବାବୁ, କୃଷକ ଓଡ଼ିଶା। ଏ ରଘୁ ଭାଇ, ଏଇ କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ କରିବା ପାଇଁ ଆମ ରଘୁ ଭାଇ ଦୌଡ଼ିଲା, ଆଉ ଆପଣ?
ଆଜ୍ଞା ହଁ, ଆଜି ହିଁ ମୋ ସେବା କେନ୍ଦ୍ରକୁ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରନ୍ତୁ ଓ ଘରେ ବସି ଚାଷ ସମ୍ପର୍କିତ ବିଭିନ୍ନ ସୂଚନା ଓ ସୁବିଧା ପାଆନ୍ତୁ। ରିହାତିରେ ପଞ୍ଜୀକରଣର ଶେଷ ତାରିଖ ଜୁଲାଇ 31।
ମାଣ୍ଡିଆ ଓ ଅନ୍ୟ ଲଘୁଶସ୍ୟ ଚାଷକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ, ଓଡ଼ିଶା ମିଲେଟ୍ ମିଶନ। ମାଣ୍ଡିଆ ଚାଷ ସମ୍ପର୍କରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆଜି ଜାଣିବା ମାଣ୍ଡିଆର ଉପକାରିତା ସମ୍ପର୍କରେ, ଯାହା ଆମକୁ କହିବେ ବିଶେଷଜ୍ଞ ତାପସ ଚନ୍ଦ୍ର ରାୟ।
ଫାର୍ଷ୍ଟ ପ୍ରଶ୍ନ ମୁଁ ଆରମ୍ଭ କରିବା ପୂର୍ବରୁ ପଚାରିବା ଚାହେଁ କି ଆପଣ ମାଣ୍ଡିଆ ଖାଉଛନ୍ତି କି? ଯଦି ଖାଉନାହାନ୍ତି, ମୁଁ ଭାବୁଛି ଆଜି ଯଦି ଏଇ ବିଷୟରେ ଯଦି ମୁଁ କହିବା ପରେ ଶେଷରେ ମୁଁ ଭାବୁଛି ଏଇ ଭିଡ଼ିଓ ସରିଲା ପରେ ଆପଣ ନିଶ୍ଚୟ ଆପଣଙ୍କର ଦୈନିକ ଖାଇବାରେ ନିଶ୍ଚୟ ତାକୁ ସାମିଲ କରିବେ। ହେଲେ ସାମିଲ କରିବା ପୂର୍ବରୁ ଆମେ ଜାଣିବା ଯେ ଆର ପୋଷକ ତତ୍ତ୍ୱ କେତେ ଅଛି। ଗୋଟେ 100 ଗ୍ରାମ ଯଦି ମାଣ୍ଡିଆକୁ ଆମେ ନେବା, ଯେମିତିକି ଆମେ ଜାଣିଛୁ ଯେତିକି ଆମର ଆମେ ଯେଉଁ ଖାଉଛୁ, ଯାହା ବି ଖାଉଛୁ, ସବୁଠୁ ଅଧିକା କ୍ୟାଲସିୟମ୍ ଅଛି ମାଣ୍ଡିଆରେ, ଯେତେ 364 ମିଲିଗ୍ରାମ ଅଛି ମାଣ୍ଡିଆରେ। ଯେମିତି ଆମର ମ୍ୟାଗ୍ନେସିୟମ୍ କହିବେ ସେଇଟା ବି 146। ଆମେ ଯଦି କହିବେ ଜିଙ୍କ ଅଛି, ତାଥିରେ ଆଇରନ୍ ଅଛି, ଆଇରନ୍ 4.6 ଗ୍ରାମ ଅଛି। ଡାଇଟ୍ରି ଫାଇବର କହିବେ ସେଥିରେ 11.2 ଗ୍ରାମ ଅଛି। ହେଲେ ଏତିକି ଜିନିଷ ଥାଇକି ଆମେ ଯଦି ତାକୁ ଭଲ ଭାବରେ ଯଦି ଆମେ ତାକୁ ଖାଇବା ଏବଂ ଆମ ସବୁଦିନ ତାକୁ ସାମିଲ କରିବା, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଗୋଟେ ପରିବର୍ତ୍ତନ ଆପଣଙ୍କ ଦେହ ଭିତରେ ଦେଖିପାରିବେ। ଏବଂ ତାକୁ କାହିଁକି ଆଉ ଯେଉଁ ଦେଖୁଛନ୍ତି ଆଜିକାଲି ଯେମିତି ଖାଇବାରେ ଆଜିକାଲି ଆମେ ଯେଉଁମାନେ ବାହାରେ ଖାଉଛୁ, ସେଇଥିରେ ଆମେ ଦେଖୁଛୁ ସେଥିରେ ଆମ ଦେହ ବି ଧୀରେ ଧୀରେ ଖରାପ ହେଇଗଲାଣି। ହେଲେ ମାଣ୍ଡିଆ କ'ଣ ଆପଣଙ୍କୁ ସୁଧାରି ପାରିବ, ଆପଣଙ୍କ ମନ ଜୀବନରେ ବି କେମିତି ଆପଣଙ୍କ ଦେହଟା ଭଲ ରହିପାରିବ, ତା ବିଷୟରେ କିଛି କିଛି ମୁଁ କହିବି। ଯେମିତି ଗୋଟେ ଛୋଟ ଛୁଆଟେ ଜନ୍ମ ହେଉଛି ଏବଂ ଦେଖିବେ ତାଙ୍କର ଆମେ ଯେଉଁ ଭାବୁଛୁ ସେଇଟା ତାଙ୍କର ସବୁଠୁ ଅଧିକା କ'ଣ ଦରକାର ସେଇ ଟାଇମ୍ରେ ଆମେ ଦେଖିବା କ୍ୟାଲସିୟମଟା ବି ଅଧିକା ଦରକାର। କ୍ଷୀର ତୁଳନାରେ 3 ଗୁଣ ଅଧିକା କ୍ୟାଲସିୟମ୍ ଅଛି ମାଣ୍ଡିଆରେ। NIN Hyderabad, National Institute of Nutrition Hyderabad ଅଛି, ସେଥିରେ ତାଙ୍କର ଗବେଷଣାରେ କହୁଛନ୍ତି ଯେ ଗୋଟେ ଛୁଆ 6 ମାସ ପରେ ସେ ମାଣ୍ଡିଆ ଖାଇବା ଆରମ୍ଭ କରିପାରିବ ଏବଂ ତାକୁ ଧୀରେ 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 ଆରମ୍ଭ ତାକୁ ତାର ଖାଇବାରେ ଆମେ ସାମିଲ କରିପାରିବା। ଯେମିତି ଗୋଟେ ମା ଗର୍ଭବତୀ ମହିଳା ହେଉ ଏବଂ ମା ଜଣେ ଛୁଆକୁ କ୍ଷୀର ଦେଉଛି, ସେଇ ମା ବି ଯଦି ମାଣ୍ଡିଆକୁ ଯଦି ସାମିଲ କରିବେ ହେଲେ ତାକୁ ବି ଆଉ ଟିକେ ଭଲ ଲାଗିବ ଏବଂ ତାଙ୍କର ଯେଉଁ ସେଇ ଟାଇମ୍ ତାଙ୍କ ହାଡ଼ ଗୋଡ଼ ସେଇଗୁଡ଼ା ବି ଭଲ ରହିବ ଏବଂ ମୁଣ୍ଡଟା ବି ରିଲାକ୍ସ ହେଇକି ରହିବ। ଆଉ ଗୋଟେ ଜିନିଷ ଯେଉଁଟା କହୁଛି, ଯେହେତୁ ଏଥିରେ ମ୍ୟାଗ୍ନେସିୟମ୍ ଆମ ମୁଁ ଯେ କହିଲି 146 ମିଲିଗ୍ରାମ ଅଛି, ହେଲେ ସେଇଥିରେ ଦେଖିବେ ହୋମୋଗ୍ଲୋବିନ୍ ଲେଭେଲଟା ବି ଆମକୁ ମେଣ୍ଟେନ୍ ହେଇକି ରହିବ। ଆଉ ଗୋଟେ ଯେମିତି ଦେଖୁଛୁ ଆମେ ଆଜିକାଲି, ଯଦି ଆମ ଦେଶ କଥା କହିବି ଯେ ଆମେ ଧୀରେ ଧୀରେ ଯେମିତି ବାହାରେ ଚାଉମିନ, ବାହାରେ ଅଲଗା ଜିନିଷ ଯେମିତି ଖାଉଛୁ, ଅଧିକା ତେଲ ଜିନିଷ ଖାଉଛୁ, ଯେଉଁଥିରେ କି ଆମର ଦେଖିବେ ପେଟ ସମସ୍ତଙ୍କର ବଢ଼ୁଛି। ହେଲେ ଯେଉଁ ପେଟକୁ ଯଦି କଣ୍ଟ୍ରୋଲ କରିବା ଏବଂ ଆମ ଓଜନକୁ ବି ଯଦି କଣ୍ଟ୍ରୋଲ କରିବା ପାଇଁ ଏଇ ମାଣ୍ଡିଆ ବି ବହୁତ ଆପଣଙ୍କୁ ସହଯୋଗ କରିପାରିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଯେହେତୁ ଆମେ ଆଜିକାଲି ଅଧିକା କାମ ଧାମ ସେଥିରେ ଅଧିକା ଜଡ଼ିତ ଏବଂ ଆମକୁ ଟାଇମ୍ ହେଉନି କିଛି ଏକ୍ସରସାଇଜ୍ କରିବା ପାଇଁ, ଏବଂ ଭାବୁଛି ଏବଂ ବହୁତ ଜିନିଷ ଦେଖିବେ ବହୁତ ଜାଗାରେ ଯାହାକୁ ପଚାରିଲେ ନାହିଁ ମୋର ଆଜି ଏସିଡ଼ିଟି ହେଇଛି, ମୋତେ ଭଲ ଲାଗୁନି। ଯଦି ଆପଣଙ୍କ ଗୋଟେ ଜିନିଷ କରିବେ, ଯଦି ସପ୍ତାହ ସାରା ମାନେ ଯଦି ସବୁଦିନ ଖାଲି ପେଟରେ ଯଦି ମାଣ୍ଡିଆ ପିଇଲେ ଯାଉ କରିକି, ମୁଁ କହୁଛି ଆପଣଙ୍କୁ ଯେ 7 ଦିନରୁ 10 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କ ଦେହଟା କେମିତି ସେ ଏସିଡ଼ିଟିର ଧୀରେ ଧୀରେ ମୁକ୍ତି ପାଇପାରିବେ। ହେଲେ ଏତିକି ଗୁଡ଼ାଏ ଲାଭ ଅଛି ଯେଉଁଟାକି ମାଣ୍ଡିଆରେ ଆପଣ ପାଇପାରିବେ। ଆଉ ଏଇସବୁ ଶୁଣିଲା ପରେ ମୁଁ ଭାବୁଛି ଆପଣ ତ ଖାଇବେ ଏବଂ ଆପଣଙ୍କ ଯେଉଁ ପରିବାର ସାଙ୍ଗସାଥି ସାଙ୍ଗମାନଙ୍କୁ କହିକି ଏଇ ମାଣ୍ଡିଆକୁ ଆପଣଙ୍କ ନିଜର ଖାଇବା ହିସାବରେ ସାମିଲ କରିବେ।
ଆଜିକାଲି ସହରମାନଙ୍କରେ ଲନ୍ ଗ୍ରାସ୍ର ଢେର ଚାହିଦା। ତେବେ ଏଇ ଲନ୍ ଗ୍ରାସ୍କୁ ବ୍ୟବସାୟିକ ଭିତ୍ତିରେ କେମିତି ଚାଷ କରିବେ ଓ ସେଥିରୁ କ'ଣ ଲାଭ ମିଳିବ ସେ ସମ୍ପର୍କରେ ଆଜି ଆମକୁ କହିବେ ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା କି ଆମେ ଲନ୍ କେମିତି ବନେଇ ପାରିବା, ଗୋଟେ ଘାସର ସବୁଜ ଗାଲିଚା କେମିତି ବନେଇ ପାରିବା। ଆଜିକାଲି ଆମେ ଜାଣିଛେ ଏସ୍ଥେଟିକ୍ ପର୍ପଜ୍ ହଉ କି ସ୍ପିରିଚୁଆଲ୍ ପର୍ପଜ୍ ହଉ, ୟା ପାଇଁ ପ୍ରତ୍ୟେକ ଲୋକ ଚାହାନ୍ତି ନିଜ ଘର ବାହାରେ କିମ୍ବା ଇନଡୋର୍ସରେ ନିଜ ଘର ଭିତରେ ଗୋଟେ ସବୁଜ ଗାଲିଚା ପସନ୍ଦ କରୁଛନ୍ତି। ତ ଲନ୍ର ଆଜିକା ଡେଟ୍ରେ ବହୁତ ଭଲ ସ୍ମଲ୍ ବିଜନେସ୍ ହିସାବରେ ଆମେ ତାକୁ ନେଇପାରିବା। ଆମେ ଜାଣିଛେ କି ଲନ୍କୁ ବନେଇବା ପାଇଁ ହେଲେ ପ୍ରଥମ ଜିନିଷ ହେଉଛି କି ଜମି ଚୟନ, ଆମେ ସେ ସାଇଟ୍ଟାକୁ କେମିତି ସିଲେକ୍ଟ କରୁଛେ। ଘାସ ଜାତୀୟ ଜିନିଷ ଯେହେତୁ ଆମେ ତା ଦେହରେ ଲଗାଇବାକୁ ଚାହୁଁଛେ, ସେଥିପାଇଁ ସେ ଜମିରେ ଯେମିତି ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ୁଥିବ ସେମିତି ଜମିକୁ ଆମେ ଚୟନ କରିବା। ୟା ସହିତ ଆମେ ତା ପୂର୍ବରୁ ଡିସାଇଡ଼୍ କରିଥିବା କେଉଁ ସେପ୍ ଆଉ ସାଇଜ୍ର ଲନ୍ ଆମେ କରିବାକୁ ଚାହୁଁଛେ। ଏତିକି ଡିସାଇଡ଼୍ କରିସାରିଲା ପରେ ସେଇ ଯେଉଁ ଲୋକେସନକୁ ଆମେ ଚୁଜ୍ କରିଥିବା, ଯେଉଁଠି ଡାଇରେକ୍ଟ ସନଲାଇଟ୍ ବା ସୂର୍ଯ୍ୟ କିରଣ ପଡ଼ୁଛି, ସେଇଠିକୁ ଆମେ ପ୍ରଥମତଃ ତାକୁ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ତା ସହିତ ଜମିଟାକୁ ସେପ୍ ଆକାରରେ, ଯେଉଁ ସେପ୍ ଆମେ ଡିସାଇଡ଼୍ କରିଛେ ସେଇ ସେପ୍ ଆକାରରେ ଆମେ ତାକୁ ଲେଭେଲିଂ କରିବା। ଲେଭେଲିଂ କରିସାରିବା ପରେ ତା ଦେହରେ ଭଲ ଭାବରେ ଚାଷ କରିଲା ବେଳକୁ ହିଁ ସଢ଼ା ଗୋବର ଖତ ଆଉ ଭର୍ମି କମ୍ପୋଷ୍ଟ ମିଶେଇକି ଆମେ ପକାଇବା ଦରକାର। ୟା ପରେ ହେଉଛି କି ଯଦି ଆମେ ଯେଉଁ ସାଇଟ୍ଟା ସିଲେକ୍ଟ କରିଛୁ ସେଇଟା ଯଦି ବାଲିଆ ଦୋରସା ଜମି ନୁହଁ, ତା ଦେହରେ ଯଦି ସେ ଚିକଟା ମାଟି ଟିକେ ଅଛି, ସେଇଠି ଆମର ଲନ୍ଟା ଏତେ ଭଲ ହେଇପାରେନି। ସେଇ ଜମିରେ ବି ଆମେ ଲନ୍ ଚାଷ ଯଦି କରିବାକୁ ଚାହୁଁଛେ ତାହେଲେ କ'ଣ କରିବା, ସେଇ ଜମିରେ ଆମେ ବାଲି ଭଲ ଭାବରେ 20 ସେଣ୍ଟିମିଟର ଗଭୀରତାରେ ଆମେ ବାଲି ଆଡ଼୍ କରିବାକୁ ପଡ଼ିବ। ବାଲି ମିକ୍ସ କରିସାରିଲା ପରେ ସେଇଟା ରେଡ଼ି ହେଇଯିବ ଆମର ଘାସ ତା ଦେହରେ ଲଗାଇବା ପାଇଁ। ଆଉ ଯେଉଁ ମାଟିଟା ଅଛି ତାର ଅମ୍ଳତା 5ରୁ 6 ରହିବା ଦରକାର। ଯଦି 5ରୁ କମ୍ ଅଛି ତାମାନେ ଏସିଡ଼ିକ୍ ଅଛି। ତ ଏସିଡ଼ିକ୍ ମାଟି ପାଇଁ ଆମକୁ ଲାଇମ୍ ଆପ୍ଲାଏ କରିବାକୁ ପଡ଼ିବ, ଚୂନ। ସେଇଟା ହେଉଛି ମିଟର ପିଛା ଆମେ 500 ଗ୍ରାମ ଚୂନ ଆମେ ଆପ୍ଲାଏ କରିବା ଦରକାର। ଯଦି ଆମର ପିଏଚ୍ ବା ସଏଲ୍ର ପିଏଚ୍ ବାହାରିଲା 6ରୁ ଅଧିକ, ତାମାନେ ଆଲକାଲାଇନ୍ ସଏଲ୍, ସେଇଠି ଆମେ ଜିପ୍ସମ୍ ମିଟର ପିଛା 500 ଗ୍ରାମ ଆମେ ଆପ୍ଲାଏ କରିବାକୁ ପଡ଼ିବ। ୟା ସହିତ ଗୋଟେ ଜିନିଷ ହେଉଛି କି ଆମକୁ ଦେଖିବାକୁ ପଡ଼ିବ କି ଯେଉଁଠି ଆମେ ଲନ୍ ବନେଇବାକୁ ଚାହୁଁଛେ ସେଇଠି ଡ୍ରେନେଜଟା ପୁରା ପ୍ରପର୍ ଥାଉ। ତ ଡ୍ରେନେଜ୍ ପ୍ରପର୍ କରିବାକୁ ହେଲେ ଆମକୁ ଜମିଟାକୁ ଗୋଟେ ସ୍ଲୋପ୍ ଦେବାକୁ ପଡ଼ିବ। ତ ଯେତେବେଳେ ଆମେ ଚାଷ କରୁଛେ ଲେଭେଲିଂ କଲା ବେଳକୁ ଗୋଟେ ସ୍ଲୋପି ଲ୍ୟାଣ୍ଡ ବା ଗୋଟେ ସ୍ଲୋପ୍ଟେ ଆମେ ନିହାତି ପକ୍ଷରେ ଛାଡ଼ିଥିବା। ୟା ପରେ ସ୍ଲୋପ୍ କରିସାରିଲା ପରେ ଲ୍ୟାଣ୍ଡକୁ, ସେ ଜମିଟାକୁ ଆମେ ଲେଭେଲିଂ କରିବା ଗୋଟେ ରୋଲର ସାହାଯ୍ୟରେ। ଆଉ ଲେଭେଲିଂ କଲା ବେଳକୁ ଯଦି କିଛି ପଥର ଆସୁଛି କିମ୍ବା ଘାସ ଫାସ, ଅନାବନା ଘାସ ଫାସ ଅଛି, ସେସବୁକୁ ଆମେ ବାଛି ଦେଇକି ବାହାରେ ପକାଇବାକୁ ପଡ଼ିବ। ଲନ୍ ବନେଇବା ପାଇଁ କିଛି ପଦ୍ଧତି ଅଛି। ତିନୋଟି ବେଶ ଭଲ ପଦ୍ଧତି ଆମେ ଜାଣିଛେ। ପ୍ରଥମଟି ହେଉଛି ସିଡ଼ିଂ ମେଥଡ଼। ସିଡ଼ିଂ ମେଥଡ଼ରେ କ'ଣ ହେଉଛି, ସପୋଜ୍ ଆମେ ଦୁବ ଘାସର ଲନ୍ କରୁଛେ କି ପାସ୍ପାଲମ ଘାସର ଲନ୍ କରୁଛେ, ସେଇ ଘାସ ଗୁଡ଼ିକର ମଞ୍ଜି ଆମକୁ ପ୍ରଥମ ତ ଆଣିବାକୁ ପଡ଼ିବ। ସେ ମଞ୍ଜି ଆଣି ସାରିଲା ପରେ ଆମକୁ ମଞ୍ଜି ବିଞ୍ଚି ଦେବାକୁ ପଡ଼ିବ ସେ ଲନ୍ ଏରିଆରେ। ଏଇଟା ଟିକେ ଟାଇମ୍ କନଜ୍ୟୁମିଂ, କିନ୍ତୁ ଏଇଟା ହେଉଛି ସବୁଠୁ ଶସ୍ତା ମେଥଡ଼। ତାପରେ ହେଉଛି ଗୋଟେ ଭଲ ମେଥଡ଼, ସେଇଟା ହେଉଛି ଟର୍ଫିଂ। ଏ ଟର୍ଫିଂ ମେଥଡ଼ରେ କ'ଣ ହୁଏ, ଏଇଟା ହେଉଛି ସବୁଠୁ କଷ୍ଟଲିଏଷ୍ଟ ମେଥଡ଼, କିନ୍ତୁ ବହୁତ ଭଲ ଭାବରେ ଆଉ ସକ୍ସେସଫୁଲି ଏଥିରେ ଲନ୍ ଡେଭଲପ୍ କରେ। ଟର୍ଫ ମାନେ ହେଉଛି କି ଘାସର ଖଣ୍ଡ, ମାନେ ମାଟିରେ ଘାସ ହେଇଥିବ, ତାର ଖଣ୍ଡ ଗୁଡ଼ିକୁ ଆମେ ଆଣିକି ଯେଉଁ ଜମି ପ୍ରସ୍ତୁତ କରିଥିବା ସେଇଠି ନେଇକି ତାକୁ ପେଷ୍ଟ କରିସାରିଲା ପରେ ତାକୁ ଗୋଟେ ଟର୍ଫ ବିଟର ବା ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଆସ୍ତେ ଆସ୍ତେ ପିଟି ଦେବା। ପିଟି ଦେଲେ କ'ଣ ହେବ, ସେ ମାଟି ସହିତ ତା ଚେର, ଘାସର ଚେର ଆଉ ଏଇ ଟର୍ଫ ଭଲ ଭାବରେ ଫିକ୍ସ ହେଇସାରିଲା ପରେ ଦୁଇ ଖଣ୍ଡ ଟର୍ଫ ଭିତରେ ଟିକେ ନା ଟିକେ ଗ୍ୟାପ୍ ରହିଯାଉଥିବ। ସେଇ ଗ୍ୟାପ୍ରେ ଆମେ ପୁରା ଦାନାଦାର, ମାନେ ଦାନା ଦାନା ହେଇଥିବା ସ୍ୟାଣ୍ଡ ବା ବାଲି, ସେଇଟାକୁ ଆମେ ତା ଉପରେ ଢାଳିଦେବା। ତାଥିରେ କ'ଣ ହେବ, ଏଇ ଯେଉଁ ଗ୍ୟାପ୍ ଗୁଡ଼ିକ ଅଛି ସେଇଟା ମେକଅପ୍ ହେଇଯିବ। ଏଇଟା ହେଉଛି ଟର୍ଫିଂ ମେଥଡ଼। ଆଉ ଏଇଟା ସବୁଠୁ ଏକ୍ସପେନ୍ସିଭ୍, କିନ୍ତୁ ଏଇଟା ସବୁଠୁ ଜଲ୍ଦି ଆମର ଲନ୍ ବନେଇକି ଆମକୁ ରେଡ଼ି କରିଦେବ। ତାପରେ ହେଉଛି dibbling root method. Dibbling root method ମାନେ ହେଉଛି ଯେଉଁ ଘାସ ଆମେ ଚୟନ କରିଛେ ସେଇ ଘାସର ଚେର ଖଣ୍ଡ ଆମକୁ ଆଣିବାକୁ ପଡ଼ିବ। ଚେର ଖଣ୍ଡ ଆଣିଲା ପରେ ସେଇ ଚେର ଗୁଡ଼ିକୁ ଆମେ 10ରୁ 15 ସେଣ୍ଟିମିଟର ଗଭୀରତାରେ ପୋତି ସାରିବା ପରେ ତାକୁ ଆମେ ପାଣି ଦେଇଦେବା। ଆଉ ଏଇଟା ସବୁଠୁ ଲେନ୍ଦି ମେଥଡ଼, ମାନେ ୟାକୁ ଲନ୍ ଡେଭଲପ୍ କରିବା ପାଇଁ ଏଇଟା 4ରୁ 6 ମାସ ଲାଗିଯିବ। ଆଉ ଏଇ ଡିବଲିଂ ମେଥଡ଼ରେ ଆମେ ଯେକୌଣସି ଘାସ ବି ଆମେ ଚୟନ କରିପାରିବା ନାହିଁ। ୟୁଜୁଆଲି ଏମିତି ଘାସ ଚୟନ କରିବା ଯେଉଁଟାକି ଟିକେ ରେଡ଼ିଆଲ ଗ୍ରୋଥ୍ ଥିବ, ଯେମିତି ଦୁବ ଘାସ। ଦୁବ ଘାସ ଲଗେଇଲେ ତାର ଯେଉଁ ସେ ଗ୍ରୋ କରିଥାଏ ରେଡ଼ିଆଲି, ସବୁ ଡାଇରେକ୍ସନରେ ସେ ଗ୍ରୋ କରିଥାଏ, ସେମିତି ଘାସ ଆମକୁ ଚୟନ କରିବାକୁ ପଡ଼ିବ। କିନ୍ତୁ ଲନ୍ ତ ଆମେ ଫିକ୍ସ କରିଦେଲେ, କିନ୍ତୁ ଲନ୍ର ଆଫ୍ଟର କେୟାର, ମାନେ ଲନ୍ ବନେଇ ସାରିଲା ପରେ ତାର କେୟାର ଆଉ ମେଣ୍ଟେନାନ୍ସ ଅଭାବ ଯୋଗୁଁ ବହୁତ ଜାଗାରେ ଆମେ ଦେଖିଛେ ଲନ୍ର ଘାସ ହଳଦିଆ ପଡ଼ିଯାଏ କି ଲନ୍ର ଘାସ ସବୁ ମରିଯାଏ। ତ ତା ପାଇଁ ଆମେ କ'ଣ କରିବା, ପ୍ରଥମ ତ ହେଉଛି ରେଗୁଲାରଲି ଆମେ ତାକୁ ରୋଲର ସାହାଯ୍ୟରେ ରୋଲିଂ କରିବା, ତାପରେ ଘାସ କାଟିବା, ମୋଇଂ କରିବା ଆଉ ରେଗୁଲାରଲି ଲନ୍କୁ ପାଣି ଦେଉଥିବା। ଅତ୍ୟନ୍ତ ଅଧିକା ପାଣି ଦେଲେ ବି ସନ୍ତସନ୍ତିଆ ଜମି ହେଲେ ବି ଭଲ ହେବନି, ସେଥିପାଇଁ ଆମେ ସ୍ଲୋପ୍ ଦେଇକି ଡ୍ରେନେଜ୍ ସିଷ୍ଟମ୍ ଯେମିତି ହେଲେ ରଖିଥିବା। ୟା ସହିତ ଆଉ ଗୋଟେ ଜିନିଷ ହେଉଛି କି ଆମକୁ ଲନ୍ରେ ବର୍ଷକୁ 3 ଥର ସାର ଦେବା ଦରକାର। କେଉଁ ସାର ଦେବା? ଯେମିତି ଆମୋନିୟମ୍ ସଲଫେଟ୍ ସାର ଅଛି, ପ୍ରତି 50 ମିଟରରେ ଆମେ 1 କେଜି ଆମୋନିୟମ୍ ସଲଫେଟ୍ ସାର ପକାଇ ପାରିବା। ୟା ସହିତ 2 ଥର ବର୍ଷକୁ ଆମେ 10 କେଜି ଆମେ ସଢ଼ା ଗୋବର ଖତ କି ଭର୍ମି କମ୍ପୋଷ୍ଟ 10 ମିଟର ସ୍କୋୟାର ଜାଗାରେ ପ୍ରାୟ 10 କେଜି ଆମେ ପକାଇବା ଦରକାର। ଯେଉଁ ସାର ଦେଉଛେ ସେଇଟା କେଉଁ କେଉଁ ମାସରେ ଦେଇପାରିବା? ପ୍ରଥମ ତ ହେଉଛି ଫେବୃଆରୀ ମାର୍ଚ୍ଚ ମାସରେ, ସେକେଣ୍ଡ ବର୍ଷା ଦିନରେ ଜୁନ୍ ଜୁଲାଇରେ ଯେତେବେଳେ ଗ୍ରୋଥଟା ଅଧିକା ରହୁଛି ଆମ ଘାସର, ଆଉ ଥର୍ଡ଼ ହେଉଛି ଶୀତ ଦିନରେ ଅକ୍ଟୋବର ନଭେମ୍ବର ମାସରେ। ଏଇସବୁ ପଦ୍ଧତିରେ ଯଦି ଆମେ ଗୋଟେ ଲନ୍କୁ ମେଣ୍ଟେନ୍ କରୁଛେ ତାହେଲେ ନିଶ୍ଚିତ ଭାବରେ ଆମେ ଲନ୍ ଚାଷ ବା ଲନ୍ ପ୍ରିପାରେସନରେ ଆମେ ସକ୍ସେସଫୁଲ୍ ହେବା। ଆଜିକାଲି ଆମେ ଜାଣିଛେ ଯେମିତି ଲନ୍ର ଡିମାଣ୍ଡ ଅଧିକା ରହୁଛି, ଯଦି ଜଣେ ଏଇସବୁ ମେଥଡ଼କୁ ପ୍ରୟୋଗ କରିକି ଲନ୍କୁ ଗୋଟେ ବିଜନେସ୍ ଆକାରରେ ନେବାକୁ ଚାହୁଁଛନ୍ତି ତାହେଲେ ବହୁତ ଲାଭ ୟାଥିରୁ ପାଇପାରିବେ।
ଏବେ ସମସ୍ୟା ଓ ସମାଧାନ, ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ଆପଣ ଗୋଟେ କଥା ଜାଣିଥିବେ ସାର୍, ଏ ଯେଉଁ ଅସମୟରେ ଗୋଟେ ମୂଳା ଆସେ ଛୋଟ ଛୋଟ ହେଇକି।
ହଁ ହଁ, ସେ ଭଲ ବଜାର ଦର ମିଳେ ତା ପାଇଁ।
ଆଜ୍ଞା, କେଉଁଠୁ ଆସେ କହିଲେ? ଆମ ଓଡ଼ିଶା କଥା ମୁଁ କହୁଛି, ବାହାରକୁ ଯାଉନି। କେଉଁଠୁ ଆସେ କହିଲେ?
ଆପଣ କହୁନାହାନ୍ତି,
ମୁଁ ତ ଜାଣିଛି ବୋଲି ଆପଣ ପଚାରୁଛି, କହୁନାହାନ୍ତି।
ବୋଧେ କେଉଁଝରରୁ ଆସେ।
ବୋଧେ କ'ଣ କହୁଛନ୍ତି ଆଜ୍ଞା? କେଉଁ?
ସେସବୁ ଯେଉଁଠି ଟିକେ ମାନେ ପାହାଡ଼ିଆ ଅଞ୍ଚଳରୁ ପ୍ରାୟ ଏଗୁଡ଼ାକ ଆସେ।
ଆଜ୍ଞା ଆଜ୍ଞା ଆଜ୍ଞା। ଯେ ଜିନିଷ ହେଉଛି ବର୍ତ୍ତମାନ ଗୋଟେ ସମସ୍ୟା ଆସି ପହଞ୍ଚି। ସମସ୍ୟାଟା ହେଉଛି କେଉଁଝର ଜଣେ ଚାଷୀ, ପାଖାପାଖି ସମ୍ପର୍କୀୟ ଆଜ୍ଞା ଟିକେ, ସିଏ ବର୍ତ୍ତମାନ କହିଲେ, ନନା ଆପଣ ତ ଏତେ କଥା କହୁଛନ୍ତି, ବର୍ତ୍ତମାନ ଯେଉଁ ସମସ୍ୟା ଗୋଟେ ହେଇଛି ସେ ତା ପାଇଁ କ'ଣ କରିବା?
ହୁଁ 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 ହୁଁ
ମୁଁ କ'ଣ ସମସ୍ୟା କହୁନ, ମୁଁ ତ ସବୁବେଳେ ବିଶେଷଜ୍ଞ ପାଖକୁ ଯାଉଛି। ନା ଟିକେ ପଚାରିବେ, ଏଇ ଯେଉଁ ଆମର ଅଦିନିଆ ମୂଳା ଆମେ କରୁଛୁ, ଯେଉଁଟା ଜୁଲାଇ ଅଗଷ୍ଟ ବେଳକୁ ବାହାରି ଆସୁଛି, ବର୍ତ୍ତମାନ ସେଠି ଯୋଡ଼ିଏ ସମସ୍ୟା ହେଇଛି ଯେ ଗୋଟେ ପତ୍ର ଗୁଡ଼ିକ ଆଜ୍ଞା କଣା କଣା ହେଇଯାଉଛି, ମୋଡ଼ି ଯାଉଛି।
ବାସ୍।
ଯେତିକି ଆମେ ଆମଦାନୀ କରିବା କଥା ପାଉନୁ
ସତ, ପାଇବାଟା କଷ୍ଟ,
ଯେ ଆର କ'ଣ ପ୍ରତିକାର ହେଲେ ଅନ୍ତତଃ ଆମେ ଯେଉଁ ଯେଉଁ ଚାଷୀମାନେ ଏଇ କାମଟା କରିକି ପାଉଛନ୍ତି, ଅଧିକ କିଛି ପଇସା ପାଉଛନ୍ତି, ସେମାନେ ଟିକେ ଆଉ ଟିକେ ଅଧିକ ପଇସା ପାଆନ୍ତେ ଆଜ୍ଞା।
ଲାଭାନ୍ୱିତ ହେବେ, ଠିକ୍ କହିଲେ।
କ'ଣ କେମିତି କ'ଣ କହିଲେ ଆଜ୍ଞା ଟିକେ?
ମୂଳା ଫସଲର ରୋଗ ପୋକ ଆମ ସୋରିଷ ଫସଲର ରୋଗ ପୋକର ବହୁତ ସାମଞ୍ଜସ୍ୟ ଅଛି, ପ୍ରାୟ ଏକା।
ପ୍ରାୟ ଏକା। ଓହୋ,
ଆଚ୍ଛା, ଆପଣ ଯେଉଁ କଥା କହିଲେ, ମୂଳା ରହିଲା ମାଟି ତଳେ, କେବଳ ଉପରକୁ ରହିଲା କ'ଣ?
ପତ୍ର
ଯଦି ପତ୍ର ନଷ୍ଟ ହେଇଗଲା ଫସଲ ଉଧେଇବ କେମିତି? ଆପଣ ଠିକ୍ କଥା କହିଲେ। ଯେଉଁ ଦୁଇଟା ଜିନିଷ କହିଲେ, ଏଥିରେ ଦୁଇ ତିନି ପ୍ରକାରର ପୋକ ଲାଗିକିରି ୟାକୁ କରନ୍ତି। ପ୍ରଥମେ ଆମେ ଆସିବା କଣା ହେଇଯାଉଛି।
ପତ୍ର କଣା ହେଇଯାଉଛି ଆଜ୍ଞା,
ଆମର ଫ୍ଲି ବିଟଲ୍ ବୋଲି କହନ୍ତି, ଟିକି ଟିକି ଘୁଣି ପୋକ ଭଳିଆ ସେମାନେ, ଟିକି ଟିକି ପୋକ। ସେମାନେ କ'ଣ କରିବେ, ଗୁଳି ମାରିଲା ଭଳିଆ ସର୍ଟ ହୋଲ୍ ଟିକେ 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 କଣା କରି ପକେଇବେ, ପତ୍ରଟାକୁ କଣା କରି ଖାଇବେ।
ପତ୍ରଟା ଖାଇବେ
କିନ୍ତୁ ଆଉ ଗୋଟେ ପ୍ରଜାତି ଅଛନ୍ତି, ତାକୁ ଆମେ ସ ଫ୍ଲାଇ ବୋଲି କହୁ, କରତିଆ ମାଛି ବୋଲି କହୁ।
ମାଛି। ହଁ,
ସେମାନେ କ'ଣ କରନ୍ତି, ତାର ଯେଉଁ ଶୁକ ଅବସ୍ଥା, ସେମାନେ ପତ୍ରକୁ କଣା କରି ଖାଆନ୍ତି। ଏମିତି ଖାଆନ୍ତି ଯେ ଦରକାର ପଡ଼ିଲେ ଗଛ ଲଣ୍ଡା ହେଇଯିବ। ଅତି ଯେତେବେଳେ ଆକ୍ରମଣ ହେବ, ପତ୍ର ତଳେ ଯେଉଁ ଥାଏ ଡେମ୍ଫ ଖଣ୍ଡକ, ବେଳେବେଳେ ସେ ଡେମ୍ଫର ଯେଉଁ ଉପର ଏପିଡର୍ମାଲ ଲେୟାରଟାକୁ ବି ଖାଇ ପକାନ୍ତି। ଇଏ ହେଲା ଗୋଟିଏ ପ୍ରକାର ଫ୍ଲି ବିଟିଲ୍, ପତ୍ର କଣା କରିବେ।
ଆଉ ଗୋଟେ ସେ ସ ଫ୍ଲାଇ ଯୋଉଟା କହୁଛନ୍ତି
କରତିଆ ମାଛି ସେ ବି ପତ୍ର କଣା କରିବେ। ପତ୍ର କଣା କଥା ଆପଣ ବୁଝିଲେ, ପତ୍ର କଣା ଦୁଇ ପ୍ରକାର କଲେ।
ଆଜ୍ଞା। ଆଜ୍ଞା,
ଏତଦ୍ ବ୍ୟତୀତ ଯେଉଁ ମୋଚା କହୁଥିଲେ, ପତ୍ର ମୋଚା ହେଇଯାଉଛି, ଆପଣ ଯଦି ଟିକେ ନିରୀକ୍ଷିକି ଦେଖିବେ ଅସଂଖ୍ୟ ଜଉ ପୋକ ଲାଗିଥିବେ।
ହଁ,
ଜଉ ପୋକ ଆପଣ ଜାଣିଛନ୍ତି,
ତାଙ୍କ ଧର୍ମ ତ ଆଜ୍ଞା ଲାଗିବେ, ମେଞ୍ଚେ ମେଞ୍ଚେ ଲାଗିବେ, ନଷ୍ଟ କରିଦେବେ।
ଶୋଷିକିରି ଖାଇବେ ଏବଂ ସେମାନଙ୍କର ଦେଖିବେ ମଧୁ ଶିଶିର ନିର୍ଗତ ହେବ। ତେଣୁ ବେଳେବେଳେ ପିମ୍ପୁଡ଼ି ବି ଲାଗିବା ଦେଖିବେ ସେଇ ମଧୁ ଶିଶିର ଖାଇବା ପାଇଁ, ଯେଉଁଠି ଜଉ ପୋକ ଲାଗିଥାନ୍ତି।
ହଁ,
ତେବେ ଅସୁବିଧା ହେଉଛି କ'ଣ ନା, ସେମାନେ ଅଧିକ ସଂଖ୍ୟାରେ ଲାଗି ପତ୍ରକୁ ଶୋଷିକି ନଷ୍ଟ କରିଦିଅନ୍ତି। କଣା ହଉ ବା ଶସ ଶୋଷିକି ହଉ, ପତ୍ର ତକ ନଷ୍ଟ ହେଲେ ଖାଦ୍ୟ ସଂଶ୍ଳେଷଣ ହେଇପାରିବ ନାହିଁ, ମୂଳା ତଳେ ବଢ଼ିବ କ'ଣ?
ଗଛ ତ ନଷ୍ଟ ହେଲା, ହେଇପାରିବନି, ମୂଳା ବଢ଼ିବନି
ତେଣୁ ଏଇଟା ଯାହା କହିଲେ ଠିକ୍।
ଆଜ୍ଞା।
ତେବେ ଆପଣ ତ ଜାଣିଛନ୍ତି, ଆମେ ଦୁଇ ବର୍ଗର ଆମେ ପାଇଲେ, ଗୋଟେ ହେଲା ଶୋଷକ କୀଟ ବା ଜଉ। ଜଉ ପାଇଁ ଆପଣଙ୍କର ଥାୟାମେଥୋକ୍ସାମ୍ ହଉ ବା ଏସିଟାମିପ୍ରିଡ୍ ହଉ, ବଜାରରେ ଯେଉଁଗୁଡ଼ାକ ମିଳୁଛି, ପ୍ରାୟ 40ରୁ 50 ଗ୍ରାମ ଆପଣ ଏକର ପିଛା ବ୍ୟବହାର କରିପାରିବେ।
ଏଇଟା ହେଲା ଗୁଣ୍ଡ।
ଗୁଣ୍ଡ ଆପଣ ତାକୁ କ'ଣ କଲେ, ଯଦି 10 ଲିଟର ପାଣି ନେଲେ 4 ଗ୍ରାମରୁ 5 ଗ୍ରାମ 10 ଲିଟର ପାଣିରେ ମିଶାଇବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁ ନୂତନ ପିଢ଼ିର ଆସୁଛି ଔଷଧ, ସେ ବେଶୀ ଦରକାର ନାହିଁ ଏବଂ ଭାରି ଉପକାରୀ ସେ ଆମର ପରିବେଶ ପାଇଁ, ଏତେ କ୍ଷତିକାରକ ନୁହଁ।
ହଁ, ଆଜ୍ଞା, ଭାରି ପାୱାରଫୁଲ।
ତେବେ ଆମେ ଯଦି ଯେଉଁ ଫ୍ଲି ବିଟିଲ୍ ବୋଲି କହୁଥିଲେ, ଯେଉଁ ପତ୍ର ସରୁ ସରୁ କଣା କରି ପକାନ୍ତି, ଯେଉଁ ପୋକ ମୁଁ କହୁଥିଲି ପ୍ରଥମେ ଟିକେ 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 ସରୁ ସରୁ କଣା, ତାର ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟଟା ହିଁ କଣା କରେ, କିନ୍ତୁ କରତିଆ ମାଛିର ଶୁକ କଣା କରେ। ତେଣୁ ସେ ଯେଉଁ ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟକୁ ମାରିବା ପାଇଁ ଆମେ ବେଳେବେଳେ ଯେଉଁ ସକାଳୁ ସକାଳୁ ଆପଣ ଦେଖିବେ ଯଦି ଟିକେ କାକର ଫାକର ପଡ଼ିକିରି ଓଦାଳିଆ ଥିବ, ଆପଣ ଡଷ୍ଟିଂ କରିଦେଇପାରିବେ। ପ୍ରାୟ 25ରୁ 30 କେଜି ହେକ୍ଟର ପିଛା ପତ୍ର ଉପରେ ଛିଞ୍ଚି ଦେଇପାରିବେ।
ଖାଲି ଗୁଣ୍ଡ ଗୁଡ଼ା ଛିଞ୍ଚି ଦେଇଯିବା
କିମ୍ବା କ୍ଲୋରୋପାଇରିଫସ୍ ହଉ ବା ଫିପ୍ରୋନିଲ୍ ହଉ, ଆମେ ଯେଉଁ ବ୍ୟବହାର କରୁଛେ, 1000 ml hectare ପିଛା ବା 2 ମିଲିଲିଟର ଲିଟର ପିଛା ତାକୁ ପତ୍ର ସିଞ୍ଚନ କରିଦେଇ ପାରିବେ।
ଆଜ୍ଞା।
ଇଏ ହେଲା ଫ୍ଲି ବିଟଲ୍ ପାଇଁ। ଆମର ଯେଉଁ କରତିଆ ମାଛି, ତା ପାଇଁ ଆମେ ବ୍ୟବହାର କରିପାରିବା ଇଥୋଫେନୋଫକ୍ସ, ଯେଉଁଟା 10 ଇସି ହିସାବରେ ବଜାରରେ ମିଳୁଛି।
ଆଜ୍ଞା,
ତାକୁ ଆପଣ 500 ମିଲିଲିଟର ହେକ୍ଟର ପିଛା ବା ଆପଣ ତାକୁ 1 ମିଲିଲିଟର, ଯେହେତୁ ଆମେ 500 ମିଲିଲିଟର ପାଣି ବୋଲି ଧରୁଛେ ହେକ୍ଟରକୁ, 1 ମିଲିଲିଟର ହିସାବରେ ମଧ୍ୟ ନେଇପାରିବେ, ଲିଟର ଧରିପାରିବେ।
ଲିଟରକୁ ଧରିବା ଆଜ୍ଞା।
ଠିକ୍ ସେମିତି କୁଇନାଲଫସ୍ ଯେଉଁଟା 25 ଇସି ହିସାବରେ ବଜାରରେ ମିଳୁଛି, ପ୍ରାୟ 1200 ମିଲିଲିଟର ହେକ୍ଟର ପିଛା ଆପଣ ତାକୁ ବ୍ୟବହାର କରିପାରିବେ। ତେବେ ଏସବୁ ଜିନିଷ କ'ଣ ହୁଏ ନା, ଅନୁମୋଦନଟା ଆମେ ଯେଉଁ ଅନୁମୋଦନ କରୁଛୁ, ଗଛର ବୃଦ୍ଧି ଉପରେ ଅନେକ ସମୟ ନିର୍ଭର କରେ ଯେ କେତେ ପତ୍ର ଅଛି, କେତେ କାନୋପି ଏରିଆ ଅଛି ବା କେତେ ଜାଗାରେ ସିଞ୍ଚନ ହେଉଛି, ତା ଉପରେ ଅନେକ ସମୟରେ ମଧ୍ୟ ନିର୍ଭର କରେ। ତେଣୁ ତା ପ୍ରତି ଟିକେ ଚାଷୀମାନେ ଧ୍ୟାନ ଦେବା ଦରକାର। ଆଉ ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ବି ଆମେ କୌଣସି କୀଟନାଶକ ବ୍ୟବହାର କରୁଛେ, ଚେଷ୍ଟା କରିବା ନିକଟରେ ଉପଲବ୍ଧ କୃଷି ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକିରି ତାପରେ ତାକୁ ପ୍ରୟୋଗ କରିବା।
ନା, ଯେଉଁଟା କହିଲେ ଠିକ୍ କହିଲେ। ଆପଣ ବିଶେଷଜ୍ଞ, ଆପଣ ପାଖରେ ଏଇଟା ଆପଣଙ୍କ ପାଠ, ଆପଣ ସହଜରେ କହିଦେବେ, କିନ୍ତୁ ଆମେ ଶୁଣିକି କେତେ ମନେ ରଖିବୁ? ପ୍ରତ୍ୟେକଟି କଥା ଯାହା ଯେତେବେଳେ ଔଷଧ ଆମେ ଦେବୁ, ନିହାତି ଭାବରେ ନିକଟସ୍ଥ କୃଷି ବିଶେଷଜ୍ଞଙ୍କୁ ପଚାରିବୁ ଯେ ଆମେ ଯାହା କରିବାକୁ ଯାଉଛୁ ଠିକ୍ କରୁଛୁ ନା ନାହିଁ।
ହଁ, ହେଲେ ଆମେ ଆଉ ଅସୁବିଧାରେ କେବେ ପଡ଼ିବାନି।
ଆମେ ଅସୁବିଧାରେ ସାର୍ ପଡ଼ିବାନି। ବହୁତ ବଢ଼ିଆ କଥା। ମୁଁ ମଧ୍ୟ ଆମ ସେ ସମ୍ପର୍କକୁ ଏବେ ଯାଇକି ଜଣେଇଦେବି, ଦେଖେ ମୂଳାର ସମସ୍ୟା ସମାଧାନ ହେଇଗଲା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ଆପଣଙ୍କ ସହ ପୁଣି ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷବାସ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି